ଆତ୍ମା କାନ୍ଦୁଛି, ଝିଅ ଗାଦିରେ ବସିବାକୁ ଉଚ୍ଛନ୍ନ ହେଉଛି। ଦୀପାଳି ବାପାଙ୍କ ସ୍ୱପ୍ନକୁ ସାକାର କରିବା କଥା କହି ନିଜ ସ୍ୱପ୍ନକୁ ପୂରଣ କରୁଛନ୍ତି। ନିଜ ସ୍ୱାର୍ଥ ପାଇଁ ଝାରସୁଗୁଡ଼ାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ବୁଝିଗଲେଣି ଜନତା, ଏଥର ଦୀପାଳିଙ୍କୁ ଦେବେ ଜବାବ। ବାପାଙ୍କ ସ୍ୱପ୍ନ କଥା କହି ନିଜ ସ୍ୱାର୍ଥ ପୂରଣ କରୁଛନ୍ତି ଦୀପାଳି ଦାସ। ବାପା ନବ ଦାସଙ୍କ ଆତ୍ମା କାନ୍ଦୁଛି, ଝିଅ ଗାଦିରେ ବସିବାକୁ ଉଚ୍ଛନ୍ନ ହେଉଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ କହୁଛନ୍ତି ଆଉ ଜନତାଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। କିନ୍ତୁ ଏଥର ଦୀପାଳିଙ୍କ ଚାଲ କୁଆଡ଼େ ବୁଝିଗଲେଣି ଝାରସୁଗୁଡ଼ାବାସୀ। ଦୀପାଳିଙ୍କୁ ଉଚିତ ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଏଥର ନିର୍ବାଚନରେ ଦୀପାଳିଙ୍କୁ କୁଆଡ଼େ ଲାଗିବ ଶକ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରୁହେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଏହି ଆସନଟି ସବୁବେଳେ କଂଗ୍ରେସର ଦଖଲରେ ରହୁଥିବା ବେଳେ 2019 ନିର୍ବାଚନ ବେଳେ ବଦଳି ଯାଇଥିଲା ଝାରସୁଗୁଡ଼ା ରାଜନୀତି ସମୀକରଣ। କାରଣ ନବ ଦାସଙ୍କ ଝାରସୁଗୁଡ଼ାରେ ରହିଥିଲା ବେଶ ଦବଦବା। ଆଉ ଗୋଟିଏ ପଟେ ଶାସକ ବିଜେଡ଼ିର ଫୋକସରେ ଏହି ଝାରସୁଗୁଡ଼ା ଥିବାବେଳେ ନବ ଦାସ ଆହୁରି କ୍ଷମତା ଆଶାରେ ଏଠାରେ ନିଜର ପତିଆରା ମେଲାଇ ଚାଲିଥିଲେ। ଆଉ ଶେଷରେ ନବ ଦାସ 2019 ସାଧାରଣ ନିର୍ବାଚନରେ ବିଜେଡ଼ିରେ ଯୋଗଦେଇ ମନ୍ତ୍ରୀ ପଦ ହାତେଇଥିଲେ। ଝାରସୁଗୁଡ଼ା ଅନେକ ଶିଳ୍ପ ପ୍ରତିଷ୍ଠାନର ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ନବ ଦାସ। ହେଲେ ଏହା ସାକାର ହେବା ପରିବର୍ତ୍ତେ ଅଧା ରାସ୍ତାରେ ଅଟକି ଯାଇଥିଲା ତାଙ୍କ ସ୍ୱପ୍ନ। କାରଣ ରାତି ପାହିବା ଆଗରୁ ଭାଙ୍ଗି ଯାଇଥିଲା ନବ ଦାସଙ୍କ ସ୍ୱପ୍ନ। ଏକ ସାଧାରଣ ସଭାରେ ଯୋଗଦେବାକୁ ଯାଉଥିବା ବେଳେ ହଜାର ହଜାର କର୍ମୀ ଓ ସୁରକ୍ଷା ବଳୟ ଭିତରେ ଗୁଳି କରି ହତ୍ୟା କରାଗଲା ନବ ଦାସଙ୍କୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଝିଅ ଦୀପାଳି କ୍ଷମତା ଆଶାରେ ବାପାଙ୍କ ହତ୍ୟାକୁ ଭୁଲିଯାଇ ବାପାଙ୍କ ଗାଦିରେ ବସିବାକୁ ଉଚ୍ଛନ୍ନ ହୋଇପଡ଼ିଥିଲେ। ବାପାଙ୍କ ମୃତ୍ୟୁର ଦିନ କେଇଟା ପରେ ଦୀପାଳିଙ୍କ ସ୍ୱପ୍ନ ବି ପୂରଣ ହୋଇଥିଲା, ବାପାଙ୍କ ଗାଦିରେ ଝିଅ ବସିଥିଲେ। ତେବେ ଲୋକେ କହୁଛନ୍ତି, ବାପାଙ୍କ ସ୍ୱପ୍ନ ସାକାର କରିବାର କଥା କହି ଭୁଆଁ ବୁଲାଇ ଝାରସୁଗୁଡ଼ାବାସୀଙ୍କୁ ଠକି ଚାଲିଛନ୍ତି ଦୀପାଳି। କେବଳ ଏତିକି ନୁହେଁ, ବାପାଙ୍କ ହତ୍ୟା ଉପରୁ କିପରି ପର୍ଦ୍ଦା ଉଠିବା ସହ ପ୍ରକୃତ ହତ୍ୟାକାରୀ ସାମ୍ନାକୁ ଆସିବ ତାହା ବି ଭୁଲି ଯାଇଛନ୍ତି ସେ। କ୍ଷମତା ଲୋଭରେ ଅନ୍ଧ ହୋଇଯାଇଛନ୍ତି ଦୀପାଳି। କାଳେ ବାପାଙ୍କୁ ନ୍ୟାୟ ଦେବାକୁ ଯାଇ ନିଜ ଗାଦି ଚାଲିଯିବା ଭୟରେ ଚୁପ୍ ବସିଛନ୍ତି ଦୀପାଳି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ବାପାଙ୍କୁ ଓ ପରିବାରକୁ ଯିଏ ନ୍ୟାୟ ଦେଇପାରୁନାହାନ୍ତି, ସେ ପୁଣି ଝାରସୁଗୁଡ଼ାର ବିକାଶ କିପରି କରିବେ, ଚା ଖଟିରେ ଲୋକେ ପ୍ରଶ୍ନ ଉଠାଇ ଚର୍ଚ୍ଚା କରୁଛନ୍ତି। ସେପଟେ ସ୍ୱର୍ଗତ ନବ ଦାସଙ୍କ ସ୍ୱପ୍ନକୁ ସାକାର କରିବା କଥାକୁ ଏବେ ଗ୍ରହଣ କରିପାରୁନାହାନ୍ତି ଝାରସୁଗୁଡ଼ାବାସୀ। ଏଥର କ୍ଷମତା ଲୋଭୀକୁ ପାନେ ଦେବେ ବୋଲି ଅଣ୍ଟା ଭିଡ଼ିଛନ୍ତି ଜନସାଧାରଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।